ବିଜେଡ଼ିର ଟେନସନ୍। ଜଣକ ପରେ ଜଣେ ବିଜେଡ଼ିକୁ କରୁଛନ୍ତି ବାଏ ବାଏ। କାହାକୁ ସନ୍ତୁଷ୍ଟ କରିବେ, ଟେନସନରେ ବିଜେଡ଼ି ସୁପ୍ରିମୋ। ଜଣକ ପରେ ଜଣେ ବିଜେଡ଼ି ନେତା ବିଜେଡ଼ି କରୁଛନ୍ତି ବାଏ ବାଏ, ଯାହାକୁ ନେଇ ଫୁଲ୍ ଟେନସନରେ ବିଜେଡ଼ି। ଗତକାଲି ବିଜେଡ଼ି ଘୋଷଣା କରିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ବିଜେଡ଼ିକୁ ବାଏ ବାଏ କରିଛନ୍ତି ବିଜେଡ଼ିର ଟାଣୁଆ ନେତା। ଏହି ବାଏ ବାଏ ତାଲିକାରେ ସାମିଲ ହୋଇଛନ୍ତି ପରଶୁରାମ ଧଡ଼ା ଏବଂ ଦେବେନ୍ଦ୍ର କହଁର। ତାଙ୍କ ପରେ ପୁଣି ଦୁଇ ଜଣ ନେତା ବିଜେଡ଼ିକୁ କରିଛନ୍ତି ବାଏ ବାଏ। ଏହି ଦୁଇ ନେତା ହେଉଛନ୍ତି ଭଦ୍ରକର ବିଜେଡ଼ି ନେତା ଅସିତ ପଟ୍ଟନାୟକ ଏବଂ ଜଗତସିଂହପୁର ବିଜେଡ଼ି ନେତା ଅମରେନ୍ଦ୍ର ଦାସ। ଗତକାଲି ବିଜେଡ଼ି ଛାଡ଼ିଥିଲେ ସୋର ବିଧାୟକ ପରଶୁରାମ ଧଡ଼ା। ଦଳ ଟିକେଟ୍ ନ ଦେବାରୁ ପରଶୁରାମ ଦେଇଛନ୍ତି ଇସ୍ତଫା। ସୋରରୁ ପରଶୁରାମଙ୍କ ବଦଳରେ ମାଧବ ଧଡ଼ାଙ୍କୁ ବିଜେଡ଼ି ଦେଇଛି ଟିକେଟ୍। ଏଥିରେ ଅସନ୍ତୋଷ ପ୍ରକାଶ କରି ପରଶୁରାମ ଇସ୍ତଫା ଦେଇଛନ୍ତି। ତେବେ ସେ କେଉଁ ଦଳରେ ଯୋଗ ଦେବେ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ 2014 ଏବଂ 2019ରେ ବିଜେଡ଼ି ଟିକେଟରୁ ସୋର ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ପରଶୁରାମ ଧଡ଼ା।
ଆଜି ଆପଣ ଲକ୍ଷ୍ୟ କରୁଥିବେ, ମୁଁ ଏକୁଟିଆ ନୁହେଁ, ମୁଁ କହିବାଟା ଠିକ୍ ହେବ ନାହିଁ। ଆପଣମାନେ ଜନସାଧାରଣ ଓଡ଼ିଶାବାସୀ ଉପଲବ୍ଧି କରିବେ ଯେ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା ଏବଂ ଯେଉଁ ଟ୍ରାନ୍ସପେରେନ୍ସିରେ ମୁଁ ଥିଲି, ମୋତେ ଟ୍ରାନ୍ସପେରେନ୍ସିରୁ ଆଉଟ୍ କରିକି କେଉଁ ଟ୍ରାନ୍ସପେରେନ୍ସିକି ନିଆଗଲା, ଇଏ ଆଗାମୀ ଦିନରେ ବିଜୁ ଜନତା ଦଳ ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଯେ ମୋର ନିଷ୍ପତ୍ତି ଜଣାଇ ଦେଇଛି, ଜଣାଇ ଦେଇକି ମୁଁ ଆଜି ରେଜିଗ୍ନେସନ୍ ଦେଇଛି।
ସେହିପରି ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ 2014, 2019 ଟିକେଟ୍ ଆଶାୟୀ ଥିଲେ। ହେଲେ ଗତଥର ଭଦ୍ରକରୁ ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି। ଆଉ ଏଥର ବି ଦଳ ତାଙ୍କୁ ନିରାଶ କରି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଟିକେଟ୍ ଦେଇଛି। ଶେଷରେ ନିରାଶ ହୋଇ ଗତକାଲି ବିଜେଡ଼ିକୁ କରିଛନ୍ତି ବାଏ ବାଏ। ସେହିପରି ପୂର୍ବତନ ଫୁଲବାଣୀ ବିଧାୟକ ଦେବେନ୍ଦ୍ର କହଁର ମଧ୍ୟ ବିଜେଡ଼ି ଦଳ ଛାଡ଼ିଛନ୍ତି। ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, ଦଳର ଶୃଙ୍ଖଳିତ ସଦସ୍ୟ ଭାବେ କାମ କରି ଆସୁଥିଲି, କିନ୍ତୁ ଦଳ ମୋ ଉପରେ ଭରସା କରିନାହିଁ। ମୋ ବଦଳରେ ଦଳ ଜୟଶ୍ରୀ କହଁରଙ୍କୁ ଟିକେଟ୍ ଦେଇଛି। 2009ରୁ 2014 ଯାଏଁ ଫୁଲବାଣୀ ଆସନରୁ ବିଜେଡ଼ି ବିଧାୟକ ଥିଲେ ଦେବେନ୍ଦ୍ର। ତାପରେ କିନ୍ତୁ ଟିକେଟ୍ ଦେଇନଥିଲା ବିଜେଡ଼ି।
ବହୁତ ବାଧିଛି। ଦୀର୍ଘ 15 ବର୍ଷର ସମ୍ପର୍କ ବିଜୁ ଜନତା ଦଳ ସାଥିରେ ଯେଉଁ ଥିଲା, ଆଜି ମୁଁ ସେଟା ବାଧ୍ୟ ହୋଇ ଛିନ୍ନ କରିବା ପାଇଁ ଯାଉଛି। ଯେହେତୁ ଦଳ ପାଇଁ ନିଷ୍ଠାପର ଭାବେ ମୁଁ କାମ କରି ଆସିଥିଲି ଏବଂ ଆଶା କରିଥିଲି ଯେ ମୋ ଭଉଣୀକୁ ଅନିମା କହଁରକୁ ଟିକଟଟା ପାଇଁ ମୁଁ ଦରଖାସ୍ତ ମଧ୍ୟ କରିଥିଲି, କିନ୍ତୁ ଶେଷ ସମୟରେ ତାକୁ କାଟି ଦିଆଗଲା। ତେଣୁ ମୁଁ ମନ କଷ୍ଟ ଥାଇ ଏହି ପଦକ୍ଷେପ ନେଇଛି।
ସେହିପରି ଜଗତସିଂହପୁର ବିଜେଡ଼ି ନେତା ଅମରେନ୍ଦ୍ର ଦାସ ମଧ୍ୟ ବିଜେଡ଼ିକୁ କରିଛନ୍ତି ବାଏ ବାଏ। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଇସ୍ତଫା ପତ୍ର ପଠାଇବା ସହ 2024 ନିର୍ବାଚନ ଲଢ଼ିବାକୁ ଇସ୍ତଫା ଦେଇଛନ୍ତି ବୋଲି ଚିଠିରେ ଲେଖିଛନ୍ତି। ସେ ଜଗତସିଂହପୁର ସଦର ଆସନ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ପ୍ରଦାନ କରିଛି, ଯାହାକୁ ନେଇ ଅମରେନ୍ଦ୍ର ଅସନ୍ତୁଷ୍ଟ ହୋଇ ଇସ୍ତଫା ପ୍ରଦାନ କରିଛନ୍ତି। ଦେଖିବାକୁ ବାକି ରହିଲା ବିଜେଡ଼ିର ଆଉ କେଉଁ କେଉଁ ନେତା ଦଳକୁ କରୁଛନ୍ତି bye bye. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।